ନମସ୍କାର, welcome to smart ଗୃହିଣୀ। ଆଜି ଆମେ କମ୍ ତେଲ ମସଲାରେ ଗୋଟେ ହେଲ୍ଦି ରେସିପି ଲାଉ ସନ୍ତୁଳା ବନାଇବା ଦେଖିବା। ଏଥିପାଇଁ ଗୋଟେ ଲାଉ ବା ଅଧା କିଲୋର ଗୋଟେ ଲାଉକୁ ମୁଁ ଧୋଇକି ଏମିତି ଲମ୍ବା ଲମ୍ବା କରି ପତଳା କରି କାଟି ଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା କରି କାଟିଛି ଆଉ 5ଟା କଞ୍ଚା ଲଙ୍କାକୁ ମଝିରେ ଚିରିକି ରଖିଛି। ପ୍ରେସର କୁକର୍ରେ ଅଳ୍ପ ଟିକେ ତେଲ ପକାଇଦେବା। ତେଲ ଗରମ ହେଲା ପରେ ପିଆଜ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ଏଥିରେ ଗୋଟେ ସ୍ପୁନ୍ ଜୁଆଣି ଆଡ଼୍ କରିବା। ସନ୍ତୁଳାରେ ଜୁଆଣି ନିଶ୍ଚୟ ପକାଇବେ, ଯାହାଦ୍ୱାରା କି ଏଇଟା ଜଲ୍ଦି ଡାଇଜେଷ୍ଟ ହେବ ଆଉ ଏହାର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଲାଗିବ। ଅଳ୍ପ ଜୁଆଣି ପକାଇକି ପିଆଜ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଦେବା। ପିଆଜର କଲର୍ ଚେଞ୍ଜ ହେଲା ପରେ କାଟିକି ରଖିଥିବା ଲାଉ ଖଣ୍ଡ ଗୁଡ଼ିକୁ ଏଥିରେ ପକାଇଦେବା। ଯେତେବେଳେ କିଛି ସିମ୍ପଲ୍ ଆଉ ହେଲ୍ଦି ଖାଇବାକୁ ମନେ ହୁଏ, ସେତେବେଳେ ଏଭଳିଆ ସନ୍ତୁଳା କରିକି ବନେଇକି ଖାଆନ୍ତୁ, ଯାହାକି ଖାଇବାକୁ ତ ଟେଷ୍ଟି ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ହିତକାରୀ। ପୁରା ଲାଉ ଖଣ୍ଡକୁ ଏକା ସାଙ୍ଗେ ପକାଇବାନି, ଅଳ୍ପ ଅଳ୍ପ କରି ପକାଇକି ମିଶାଇଲା ପରେ ଅଳ୍ପ ପକାଇଦେବା। ଏଭଳିଆ କଲେ ଜଲ୍ଦି ଏଇଟା ମିଶିଯିବ। ପୁରା ଲାଉ ଖଣ୍ଡକୁ ପକାଇଲା ପରେ ତଳ ଉପର କରିକି ପୁରା ଭଲସେ ମିଶାଇଦେବା। କିଛି ସମୟ ପରେ ଦେଖିବେ ଏଥିରୁ ପାଣି ଛାଡ଼ିବ ଆଉ ଲାଉ ତଳକୁ ବସିଯିବ। ଦେଖନ୍ତୁ, ଏଥିରୁ ପାଣି ଛାଡ଼ିଲାଣି ଆଉ ଲାଉ ତଳକୁ ବସିଯାଇଛି। ଏବେ ହାଇ ଫ୍ଲେମ୍ରେ ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିଦେବା। ଟିକେ ପାଣି ଶୁଖିଲା ପରେ ଏଥିରେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ପାଣି ପୁରା ଶୁଖି ସାରିଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠାରେ ସୈନ୍ଧବ ଲବଣ ପକାଇଛି। ସନ୍ତୁଳାରେ ସୈନ୍ଧବ ଲବଣ ପକାଇଲେ ସ୍ୱାସ୍ଥ୍ୟ ପାଇଁ ଭଲ। ଲୁଣ ପକାଇକି ଭଲସେ ତଳ ଉପର କରିକି ମିଶାଇଲା ପରେ ଢାକୁଣି ବନ୍ଦ କରିଦେବା ଆଉ ଗୋଟେ ସିଟି ଦେଇଦେବା। ଏଇ ରେସିପିକି ଆପଣ କଢ଼େଇରେ ବି କରିପାରିବେ, କିନ୍ତୁ ମୁଁ ଜଲ୍ଦି କରିବା ପାଇଁ ପ୍ରେସର କୁକର୍ରେ କରିଦେଇଛି। ପ୍ରେସର ବାହାରିଗଲାଣି। ଢାକୁଣି ଖୋଲିକି ଆକୁ ପୁରା ଭଲସେ ମିଶାଇଦେବା। ଏ ରେସିପି ସିମ୍ପଲ୍ ଆଉ ଖାଇବାକୁ ହେଲ୍ଦି ଆଉ ଟେଷ୍ଟି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।